ନାରାୟଣ ନୀଳମାଧବଙ୍କର ଯିଏ ଯାହା କହୁନା କାହିଁକି, ଭଗବାନ ଯାହାକୁ ପବିତ୍ର ବିଶ୍ୱାବସୁ ଯେଉଁ ନୀଳମାଧବଙ୍କୁ ପୂଜା କରୁଥିଲେ, ସେ ଧାମରେ ସେ ମାଟିରେ ଯିଏ ବି ପାଦ ରଖିଛି, ସେ ଅନୁଭୂତି କ'ଣ ସେ ହିଁ ଜାଣେ। ଯିଏ ଧାମକୁ ନ ଆସିଛି ତାର ଅନୁଭୂତି କେବେ ବି ସେ କହିପାରିବ ନାହିଁ। ଏ ମାଟି ଏକ ଏମିତି ପବିତ୍ର ମାଟି, ଏ ମାଟିରେ ପାଦ ରଖିଲେ ପାଦଠୁ ଶିର ପ୍ରଦେଶ ପର୍ଯ୍ୟନ୍ତ ଆପଣଙ୍କର ରୋମ ପୁଲକିତ ହେଇଯିବ। ଯେମିତି ଆପଣ ଯେକୌଣସି ଗୋଟେ ଚୁମ୍ବକ ଲୁହାକୁ ଟାଣିଲା ପରି ଲାଗେ। କ'ଣ କେଜାଣି ଏ ପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା, ତାହା ଅବର୍ଣ୍ଣନୀୟ, ଯାହାକୁ ବ୍ରହ୍ମା ଏବଂ ହର ବି ଜାଣିବା ଅସମ୍ଭବ, ତାହା ଆମେ ହାଡ଼ ମାଂସ ରକ୍ତଧାରୀ ମଣିଷ କ'ଣ ବା କହିପାରିବୁ। ଆଜି ମୁଁ ଦୀର୍ଘ 3 ଥର ଆସିଛି। ମୋ ପିଲାଦିନରୁ ବହୁତ ଆକାଂକ୍ଷା ଥିଲା ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ବହୁତ ଚେଷ୍ଟା କରିଛି, ଯେକୌଣସି ମାଧ୍ୟମରେ କରିପାରିନଥିଲି। ଯେଉଁଦିନ ପ୍ରଥମ ଦିନ ଆସିଥିଲି, ମୋର ବ୍ୟକ୍ତିଗତ କାମ ଥିଲା ବା ଯାହା ଶ୍ରବଣ ଭାଇନାଙ୍କ ଦ୍ୱାରା ସମ୍ଭବ ହେଲା। ପ୍ରଥମ ଥର ଆସିଲି, ଦ୍ୱିତୀୟ ଥର ଅନୁଭୂତି କେବେ ବି ଜୀବନରେ ଭୁଲିନି। ଆଉ ସେ ଅବସର ଆସିବ କି ନାହିଁ ମୁଁ ଜାଣେନା, ସେ ପ୍ରଭୁ ନୀଳମାଧବ ହିଁ ଜାଣନ୍ତି। ଯାହାକୁ ସେ ବିଶ୍ୱାବସୁ ଶବର ଦିନେ ପୂଜା କରୁଥିଲେ, ଆଜି ଆମେ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଛେ। ମୂଳ ଉତ୍ସ ହେଉଛି ନୀଳମାଧବ। ସେଦିନ ଥିଲା ସୁନାବେଶ ଭଗବାନ ନୀଳମାଧବଙ୍କର। ସେଇଭଳି ଦୃଶ୍ୟ କେବେ ବି ଅବର୍ଣ୍ଣନୀୟ। ସେହିଭଳି ଆଜି ଏକାଦଶୀ ତିଥିରେ, ସେଠି ଆଉ ଗୋଟିଏ ଏକାଦଶୀରେ ଆସିଥିଲି, ଆଜି ମଧ୍ୟ ଏକାଦଶୀରେ ଆସିଛି। ଏଇ ଏକାଦଶୀ ବା ଶ୍ରୀ ହରିବାସରେ ଆଜି ଆସି ମୋର ଜଣେ ମିତ୍ର, କର୍ମକାଣ୍ଡୀ ମିତ୍ର, ତତ୍ସହିତ ମୁଁ ଦୁଇ ଜଣ ଆସି ପହଞ୍ଚିବା ମାତ୍ରେ ଶ୍ରୀ ବିଷ୍ଣୁର ଦିବ୍ୟ ସହସ୍ରନାମ ସ୍ତୋତ୍ରମ ପାଠ, ପୁରୁଷ ସୂକ୍ତ ପାଠ, ତତ୍ସହିତ ଅନ୍ୟାନ୍ୟ ମନ୍ତ୍ର ପାଠ ଏବଂ ପାଦୋଦକ ପାନ, ତତ୍ସହିତ ପ୍ରସାଦ ସେବନ, ବହୁତ ଭବ୍ୟ ଦିବ୍ୟ ଅନୁଭୂତି। ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରାର୍ଥନା, ଏ ମାଟିକି ଥରେ ଆସନ୍ତୁ। ଏ ମାଟି କ'ଣ ଖାଲି ମୁଖରେ ପ୍ରକାଶ କଲେ ହେବନି। ଏ ମାଟିକି ଆସନ୍ତୁ, ଏ ମାଟିକି ଆସିକିରି ନିଜେ ଅନୁଭବ କରନ୍ତୁ ଯେ କଣ୍ଟିଲ, ଏ ନୟାଗଡ଼ ସ୍ଥିତ କଣ୍ଟିଲ ନୀଳମାଧବ କ'ଣ। କଣ୍ଟିଲର ନୀଳମାଧବଙ୍କର ଏ ମାଟି, ମହାନଦୀ କୂଳରେ ଅବସ୍ଥିତ ଏ ମାଟି କ'ଣ ଆପଣ ଭାଷାରେ ବି କହିପାରିବେନି। ଭାଷା ତ କ'ଣ ବାରେ, ସାକ୍ଷାତ ଜଗଦୀଶ୍ୱର ଜଗତପତି ଜଗନ୍ନାଥ ଭଗବାନ ବିଦ୍ୟମାନ ସମ୍ମୁଖରେ କ'ଣ ବା ଅଧିକ କହିବି ପ୍ରଭୁ ନୀଳମାଧବଙ୍କ ବିଷୟରେ। ସେ ତ ମହାବିଷ୍ଣୁ, ବ୍ରହ୍ମଶିଳା ସିଏ, ସେ ତ ବ୍ରହ୍ମ, ମୁଁ ତ ଜୀବ, ମୁଁ ବା କ'ଣ ପ୍ରଭୁଙ୍କ ବିଷୟରେ ଅଧିକ କହିପାରିବି। ଆଜି ଯେଉଁ ଦିବ୍ୟ ଭବ୍ୟ ରୂପ ତା ଦେଖିକିରି ଆତ୍ମବିଭୋର ହେଇଗଲି। ଏବଂ ସମସ୍ତଙ୍କୁ ମୋର ପ୍ରାର୍ଥନା, ଜୀବନରେ ଥରେ ହଉ ଆମେ ସବୁ ତୀର୍ଥକୁ ଯିବା, କିନ୍ତୁ ଯିଏ ମୂଳ ପୀଠ ବା ଜଗନ୍ନାଥଙ୍କର, ଯେଉଁ ଜଗନ୍ନାଥଙ୍କର ମୂଳ ଆଦ୍ୟ ପୀଠକୁ ପୂଜା କରୁଥିଲେ ବିଶ୍ୱାବସୁ ଶବର ରାଜ, ସେ ପୀଠକୁ ଥରେ ଆସିକିରି ଦେଖନ୍ତୁ। ଆଉ ବିଶେଷ କରି ଏ ସ୍ଥାନର ଭଗବାନ ନୀଳମାଧବଙ୍କର ଯେଉଁ ସେବକ ଅଛନ୍ତି, ତାଙ୍କ ସହିତ ଏତେ ସୁନ୍ଦର ବ୍ୟବହାର ଆପଣ କୌଣସି ଜାଗାରେ ପାଇବେନି। ସେ ଆଦରଣୀୟ ଶ୍ରବଣ ଭାଇନା ଏତେ ସୁନ୍ଦର ବ୍ୟବହାର, ନିଜ ସାନ ଭାଇଠୁ ଭଳି ଅଧିକ ସ୍ନେହ ଆଦର ଦିଅନ୍ତି। ମୁଁ ସ୍ୱୟଂ ନିଜେ ଅନୁଭବ କରିଛି। ତତ୍ସହିତ ଅନ୍ୟ ଯେଉଁମାନେ ସେବାୟତ ଅଛନ୍ତି, ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କୁ, ଏତେ ସୁନ୍ଦର ଭବ୍ୟ ଦିବ୍ୟ ଆଉ କହିଲେ ନ ସରେ। ପୁରୀ ମନ୍ଦିରରେ ଯାହା ବି ଅଛି ଅଳ୍ପ ହେଉ ପଛେ ଏ ଜାଗାରେ ସବୁକିଛି ଅଛି। ତେଣୁକରି ଆସନ୍ତୁ, ଏ ମାଟିକି ଚିହ୍ନନ୍ତୁ ଥରେ ଏବଂ ପବିତ୍ର ଭଗବାନ ନୀଳମାଧବଙ୍କ ଚରଣରେ ଟିକେ ମଥା ନୁଆଇଁ ଦିଅନ୍ତୁ। ଦେଖିବେ କେତେ ଭବ୍ୟ ଦିବ୍ୟ ଏ ପ୍ରଭୁଙ୍କର ଲୀଳା। ଆପଣ ଏ ମାଟିରେ ପାଦ ରଖୁ ରଖୁ ଆପଣଙ୍କର ଭକ୍ତିରେ ଏତେ ଆସିଯିବ।
ଯେ ଆପଣ ଏଇ ମାଟିରେ ପାଦ ରଖୁରୁ ଆପଣଙ୍କର ରୋମ ଟାଙ୍କୁରି ଯିବ, ହୃଦୟ କମ୍ପି ହେଇଯିବ। ନିଜେ ଯିଏ ଆସିଛି ଏ ମାଟିକି ସେ ଜାଣିଛି। ଏ ମାଟିକି ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାର ସ୍ମରଣ ମାତ୍ରକେ ହିଁ ମୁକ୍ତି, ସେଇ ଆଦି ନାରାୟଣ ବା ସେଇ ଭଗବାନ ନୀଳମାଧବଙ୍କୁ ଦର୍ଶନ କରନ୍ତୁ। ତା ସହିତ ଏତିକି ମୋର ପ୍ରାର୍ଥନା, ନୀଳମାଧବଙ୍କ ପାଖରେ ଭଗବାନ ଚତୁର୍ଦ୍ଧା ବିଗ୍ରହ ବିଦ୍ୟମାନ, ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ନିଜେ ଜୀବନ କୃତାର୍ଥ ଲାଭ କରନ୍ତୁ। ବିଷ୍ଣୁ ଏପରି ଦେବତା ନା ଜଳେ ସ୍ଥଳେ ଅନ୍ତରୀକ୍ଷେ, ଏପରି ଦେବତା କେହି ନାହିଁ ବିଷ୍ଣୁଙ୍କ ସମାନ। ତେଣୁକରି ଏଇ ପରମାତ୍ମାଙ୍କୁ ସଦୈବ ନିଜ ହୃଦୟରେ ଧାରଣ କରନ୍ତୁ, ତାଙ୍କ ନାମ ଜପନ୍ତୁ, ସହସ୍ର ନାମ ଅର୍ଚ୍ଚନ ବନ୍ଦନ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ବିଷ୍ଣୁ କ୍ଷେତ୍ରରେ ଯେଉଁ ମହିମା ଅଛି ତାହା ଅନ୍ୟ କୌଣସି ଏରେ ନାହିଁ। ତେଣୁକରି ଦୟାକରି ଏଇ ମାଟିକି ଆସନ୍ତୁ, ଏ ମାଟିର ପବିତ୍ରତା, ଭବ୍ୟତା, ଦିବ୍ୟତା ସବୁ ଅନୁଭବ କରନ୍ତୁ ଏବଂ ନୀଳମାଧବଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ। ଜୟ ଶ୍ରୀ ନୀଳମାଧବ ଭଗବାନ କି ଜୟ।